ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋଜି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲୋଜି ରେଡି ଓଡ଼ିଆ ବ୍ଲଗ୍ସକୁ। ଶୁଭ ସକାଳ, ଶୁଭ ସକାଳ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଟାଇମ୍ ଏବେ ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି, 9:30 10ଟା ପାଖାପାଖି ହେଇଗଲାଣି। ତ ପିଣ୍ଟୁ ତ ଡ୍ୟୁଟି ପଳେଇ ଯାଇସାରିଛନ୍ତି ଆଉ ଇଏ ଆଜି ଡ୍ୟୁଟି ଯାଇନାହାନ୍ତି। ମୁଁ ତାଙ୍କୁ ଡାକୁଛି ଟିକେ ମନ୍ଦିର ଯିବା ପାଇଁ। ମୁଁ ସକାଳୁ ଉଠି ଗାଧେଇ ପୁରା ମୁଣ୍ଡ ଫୁଣ୍ଡ ସଫା କରି ଠାକୁର ପୂଜା କରିସାରିଲି, ଟିକେ ମନ୍ଦିର ଯିବୁ ବୋଲି ଡାକୁଛୁ। ଆଉ ଆଙ୍କ ମୁହଁଟା ଟିକେ ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ମୁହଁ ଦେଖନ୍ତୁ, I ଦେଖନ୍ତୁ, I ଲା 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 ଲା। ଆଉ ସେପଟେ ଦେଖନ୍ତୁ, ମଙ୍ଗରାଜ ପୁରା ସକାଳୁ ସକାଳୁ ଗାଧେଇ ପଡ଼ିଛନ୍ତି, ମାନେ ସେ ମନ୍ଦିର ଯିବେ ବୋଲି ବାହାରିକିରି ବସିଛନ୍ତି। ଆଉ ଇଏ ପୁରା ଅଧୁଆ ମୁହାଁ। ଦେଖନ୍ତୁ, ଟିକେ ଅନେଇ ଦେନି, ଟିକେ ଅନାଅ, ଟିକେ ଅନେଇବ ନା ଚୁମୁଡ଼ିବି, ଟିକେ ଅନାଅ, ଅନଉନା। ଯିବା ନା ଯିବା? ଆଉ ଉଠିବନି କେତେବେଳେ? ଏବେ ଚାଲ। ତ ସେ ଏବେ ଉଠିବେ, ଆଉ ଯଦି ନ ଉଠି ପୁରା ଘୋଷାଡ଼ି ଘୋଷାଡ଼ି ଉଠେଇଦେବି। ତ ମନ୍ଦିର ଯିବା। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ବାହାରି ସାରିଛୁ। ଆଉ ତାଙ୍କୁ କେତେ ଡାକି ଡାକି ଉଠେଇଲି, ଉଠେଇକିରି ଏବେ ହେଇ ଗାଧେଇକି ବାହାର କରିଛନ୍ତି ଆମର ବାବୁ, ଦେଖନ୍ତୁ।
ବାହାରି ପଡୁଛି 2-4 ମିନିଟରେ।
2-4 ମିନିଟ୍ ବାହାରିଲା।
ଆଉ
ପୁରା ଗୋଟେ ଘଣ୍ଟା, ମାନେ ମୁଁ ଡାକି ସାରିଲା ପରେ ଗୋଟେ ଘଣ୍ଟାରେ ଉଠିକିରି, ମାନେ ଗୋଟେ ବାଧ୍ୟରେ ଉଠିଛନ୍ତି, ମାନେ ଇଚ୍ଛା ନାହିଁ, ଗୋଟେ ବାଧ୍ୟରେ ଉଠିଛନ୍ତି।
ଦେଖା ହଉନଥା ମତେ କିଛି, ଅନ୍ଧାରେ ଉଠି ପଳେଇ ଆଇଲି।
ହଁ, ଜଲ୍ଦି ଜଲ୍ଦି ବାହାରି ପଡ଼ି ଯିବା ଆମେ। ସେ ବି ବାହାରି ସାରିଲେଣି, ଖାଲି ମୁଣ୍ଡ କୁଣ୍ଡେଇବେ। ତାଙ୍କର ସବୁବେଳେ ଲେଟ୍, ମୋର ସବୁବେଳେ ଜଲ୍ଦି।
ହୁଁ ହୁଁ
କିଏ ବାହାରିଛି ଦେଖ, କିଏ ଆଗେ କିଏ ବାହାରି ସାରିଛି ଦେଖ, ନିଜେ ଦେଖ।
ବାହାରିକି ଯାଇଥିଲି, ଯୋଉ 2-4 ଗୁଣ୍ଠ ହଳ କରିକି ଆଇନି, ତାପରେ ଆସି ଗାଧେଇଲି।
ହଉ, ଜଲ୍ଦି ବାହାରି ପଡ଼, ଯିବା ହେଲା।
ଆଉ
ଆମ ସହିତ ମଙ୍ଗରାଜ ବି ଯିବେ, ସେ ଘରକୁ ଯାଇଛନ୍ତି, ଆସିଲେ ମିଶିକି ଯିବା।
ବର୍ତ୍ତମାନ ଦେଖନ୍ତୁ, ଆମେ ସିଡ଼ିରେ ଯାଉଛୁ। ଏ ଲୋଜି ଆସୁଛନ୍ତି ଆଉ ମୁଁ ଟିକେ ଆଗେ ଚାଲିଛି, ଆଉ ମଙ୍ଗରାଜ ବି ଆସୁଛି। ଏଇଠି ମଙ୍ଗରାଜ ଆସିଲା, ଆଉ ଏଇଠି ଲୋଜି ଯାଇଛନ୍ତି। ଆଉ ଏଇ ପାଖରେ ମନ୍ଦିର, ଶିବ ମନ୍ଦିର, ଏଇଠି ଯିମୁ ଆଉ ଯାଇକି ସେଠି ପୂଜା ଫୂଜା ଟିକେ କରିମୁ। ଆଉ ମଙ୍ଗରାଜ, କ'ଣ ଆଣିଛ?
କିଣିଦେବି ବାଟରୁ ଆଉ ପ୍ରସାଦ।
ହଁ।
କଦଳୀ, ନଡ଼ିଆ।
ଆଉ କ'ଣ? କ୍ଷୀର?
କ୍ଷୀର ନାହିଁ, କ୍ଷୀର କିଣିବା ପାଇଁ ପଇସା ନାହିଁ।
ପଇସା ନାହିଁ?
ନାଇଁ।
ଆଉ ତାଙ୍କ ଦ୍ୱାରା ପଇସା ନାହିଁ, ଆଉ ସିଏ ତାଙ୍କ ଭକ୍ତିର ଯେତିକି ଦେବେ ଦେବେ ଆଉ ଠାକୁରଙ୍କୁ। ଆଉ ଚାଲନ୍ତୁ ଦେଖିବା ମନ୍ଦିରକୁ। ତ ବର୍ତ୍ତମାନ ଦେଖନ୍ତୁ, ମାନେ ସେ ମଙ୍ଗରାଜ ଟିକେ ଦେଖନ୍ତୁ, କ୍ଷୀର କିଣିବା ପାଇଁ କହୁଥିଲା, ତା ବୋଉ ପଇସା ଦେଇଛି, କହିଲା ମୁଁ ସେ ପଇସା ରଖିଦେମି ଆଉ କୁରକୁରି ଖାଇଦେମି। ଗୋଟେ କିଣିଲାନି।
ନାଇଁ ବା, କଦଳୀ କିଣିବି।
କାଇଁ କଦଳୀ ବାଲା କାଇଁ?
କଦଳୀ ବାଲା ତ ଆଗେ ନାହିଁ।
କଦଳୀ ମୂଳରୁ
ତ ଏଠି ନାହିଁ।
ହେ ହେ, ଯାଅ ସେଇଠୁ ଯାଅ।
ହେଇ ହେଇ।
ଆଗରେ ଅଛି, ଯାଇ।
କଦଳୀ ମିଳୁନି, ସେଥିପାଇଁ କହିନି ଗୋଟେ ମାନେ ଶିବଙ୍କର ପ୍ରିୟ ହେଉଛି କ୍ଷୀର, ଏ କ୍ଷୀର ଢାଳିଦେଲେ ଭଲ ହେବ। ତ କ୍ଷୀର ଢାଳିଲାନି, କହିଲା ମୁଁ ସେ ପଇସା ଯଦି ନ ମିଳିବ କୁରକୁରି ଖାଇଦେମି, ସେଇଥିପାଇଁ ଆଉ କିଣିଲାନି। ତାର ଚାଲିଛି। ଏଇଠି ମନ୍ଦିର ପହଞ୍ଚିଗଲୁ, ଏବେ ଭିତରକୁ ଯିବା, ଦେଖିବା କେତେ ଗହଳି ଅଛି।
ମାନେ ମୁଁ କଦଳୀ କିଣିକି ଆସୁଛି।
ତ ବର୍ତ୍ତମାନ ଦେଖନ୍ତୁ, କଦଳୀ ଆଣିଲାନି ସେଇଠୁ, ଆମ ସେଇଠି ରୁମ୍ ପାଖରେ ମିଳୁଥିଲା। ଏବେ ଯିବ ପୁଣି 1 କିଲୋମିଟର, କଦଳୀ ନେଇକି ଆସିବ। ଆମେ ଲୋଜିର ଆମର ମୋର ଏଠିକି ଅପେକ୍ଷା କରିମୁ, କାହିଁକିନା ଆମ ସାଥିରେ ଆସିଛି। ଏଠି ବସିବା, ତାପରେ ଆସିଲେ ଭିତରକୁ ଯିବା। ତ ବର୍ତ୍ତମାନ ଲୋଜିଂ ଦେଖନ୍ତୁ, ଘରୁ ଫୁଲ ଆଣିଛନ୍ତି। ଆଉ ଏଇଠି ଦେଖନ୍ତୁ ଶିବଙ୍କର ପ୍ରିୟ ଫୁଲ। ଏଇ ଫୁଲ ନାଁ କ'ଣ କ'ଣ କହନ୍ତି ଆକୁ? ଅରଖ ଫୁଲ ନା? ଅରଖ ଫୁଲ, ଅରଖ ଫୁଲ ଶିବଙ୍କର ପ୍ରିୟ, ସେଇ ନେଇ ଏଇଠି ଟିକେ ତୋଳିଦେଲେ। ଏଇଠି ବି ଗଛ ଅଛି, ଆହୁରି ବି ଏଇ ଗୋଟେ କି ଫୁଲ ଅଛି ନାଲା ନାଲା। ଏଠି ବି ଏଇ ଫୁଲ, ହଁ। ଆଉ ଏଠି ବି କି ଫୁଲ ଅଛି।
ବହୁତ ପ୍ରକାର ଫୁଲ ଅଛି। ଗୋଟେ ଫୁଲ ନେବା କି?
ଏସବୁ ନଗା ହେଇଛି। ପାଟି କଲେ ସେଠି ଫୁଲ ତୋଳିବାକୁ ପାଟି କରୁଛନ୍ତି। ତ ଏଠି ଟିକେ ଗୋଡ଼ ଟିକେ ଧୋଇ ପଡ଼ିବା। ମନ୍ଦିର ଆସୁଛନ୍ତି ମାନେ ଜୋତା ପିନ୍ଧିକି ଆସନ୍ତୁ କି ଖାଲି ଗୋଡ଼ରେ ଆସନ୍ତୁ, ଗୋଟେ ଥର ମାନେ ଗୋଡ଼ ଧୋଇବାକୁ ପଡ଼ିବ। ଏଠି ତ ପାଖରେ ଗଡ଼ିଆ ପୋଖରୀ ଥାଏ ମନ୍ଦିର ପାଖରେ, ଏଠି ତ ଗଡ଼ିଆ ପୋଖରୀ ନାହିଁ, ଏ ଟ୍ୟାପ୍ରେ ଧୋଇବା। ଧୋଇ ହେଇକିନି ମନ୍ଦିର ଭିତରକୁ ଯିବା। ତ ଏଠି ଦେଖନ୍ତୁ, ଲୋଜି ତାଙ୍କର କ୍ଷୀର ମାନେ ସେ ଲୋଟାରେ ଢାଳିଲେ, ତାର ଫୁଲ ଫୁଲ ସବୁ ସଜାଡ଼ିବେ, ତାପରେ ଶିବଙ୍କ ଉପରେ ଦେବେ। ସରିଲା ସରିଲା, ଏବେ ଶିବଙ୍କ ପାଖକୁ ଯିବା।
ଏବେ ଭାଇ ଭାଉଜ ମିଶିକି ଆଉ ଚଉରା ପୂଜା କରିବେ, ଦେଖନ୍ତୁ।
ଆପଣ ଯେବେ ବି ମାନେ ରାମ ମନ୍ଦିର ଆସୁଛନ୍ତି, ଶିବ ମନ୍ଦିର ତ ତଳେ ଅଛି, ତ ପୂଜା କଲୁ। ଆଉ ଯେବେ ବି ରାମ ମନ୍ଦିର ଆସିବେ, ହନୁମାନ ମନ୍ଦିରକୁ ଆଗେ ଜୁହାର ହେବେ, ତାପରେ ରାମଙ୍କ ପାଖକୁ ଆସିବେ। ତଳେ ହନୁମାନ ଥିଲେ, ଆଉ ସେଠି ନମସ୍କାର ହେଇ ଆସିଲୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଲୋଜି ପାଦୁକା ଦେଉଛନ୍ତି, ଆଉ ମୁଁ ବି ପାଇସାରିଛି, ଆଉ ଇଏ ମଙ୍ଗ ପାଉଛି। ଆଉ ବର୍ତ୍ତମାନ ଦେଖନ୍ତୁ ରାମ ମନ୍ଦିର। ଆଉ ତ ପୂଜା ସରିଗଲାଣି। ବର୍ତ୍ତମାନ ଏଠି କିଛି ସମୟ ବସିକିରି ତାପରେ ଯିବା ଘରକୁ। ଆଉ ବସିବା ଏଠି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆମେ ମାନେ ପୂଜା କଲୁ, ଶିବ ମନ୍ଦିର ପୂଜା କଲୁ, ତାପରେ ବି ରାମ ମନ୍ଦିର ଭିତରେ ଯାଇକି ବି ପୂଜା କଲୁ, ନମସ୍କାର ହେଲୁ ଆଉ ପାଦୁକା ବି ପାଇଛୁ। ଆଉ ଏବେ ଆମେ ଟିକେ ମାନେ ବେଢ଼ା ପରିକ୍ରମା କରିବୁ, ମାନେ ମନ୍ଦିର ଚାରିପଟେ ଟିକେ ବୁଲି ପଡ଼ିବୁ, ତାପରେ ଯାଇ ବସିବୁ। ଆଉ ଏବେ ମଙ୍ଗରାଜ ମାନେ ସେଠି ବସିଛନ୍ତି, ସେ ଦୁଇ ଜଣ ବସିଛନ୍ତି, ମୁଁ ଏବେ ଯାଇ ତାଙ୍କ ପାଖରେ ବସିବି, ଦୁଇ ଜଣ ବସିବୁ, ତାପରେ ବେଢ଼ା ପରିକ୍ରମା କରିବୁ, ତାପରେ ରୁମ୍କୁ ଯିବୁ।
ତ ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ପରିକ୍ରମା କରିକି ଏଇଠି ଆମେ ଟିକେ ବସିଛୁ। ଆଉ କିଛି ସମୟ ବସିକି ତାପରେ ଘରକୁ ଯିବା। ଆଉ ମଙ୍ଗ ବି ପୂଜା କଲା?
ହଁ।
ପୂଜା କରିଛି। ସେ କଦଳୀ ଆଉ କ୍ଷୀର ଆଣିନଥିଲା?
କ୍ଷୀର ଆଣିନଥିଲି, ମିଳିଲାନି।
ମିଳିଲାନି, ସେ ପଇସା ସେ କଦଳୀ ନେଇ ଆଇଲେ, ଠିକ୍ ନା? ହଁ। ଆଉ ଲୋଜି ବି ପୂଜା କଲେ, ଆମେ ସମସ୍ତେ ପୂଜା କଲୁ। ଆଉ ଏଇଠି ଜଣେ ବାବା ବସିଛନ୍ତି, ତାଙ୍କୁ ଦେଖିବା, ପଚାରିବା ସେ ମାନେ କେଉଁଠୁ ଆସିଛନ୍ତି, କ'ଣ କରିଛନ୍ତି। ଆପଣଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ ଖାଲି, ବସିଛନ୍ତି ସେ। ଆଉ ତାଙ୍କର କ'ଣ ହେଇଛି ଆମେ ଜାଣିନୁ, ବ୍ୟାଗ୍ ପତ୍ର ଧରିକି ଆସି ବସିଛନ୍ତି। ତାଙ୍କୁ ପଚାରିବା, ପଚାରି ବୁଝିବା କ'ଣ ହେଇଛି ଅସୁବିଧା, ସେ କହିବେ। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି, ପଚାରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଯେଉଁ ବାବାଙ୍କ କଥା କହୁଥିଲେ ମଙ୍ଗରାଜଙ୍କର ଆଉ ତାଙ୍କର ଯାଇ ତାଙ୍କ ପାଖରେ ବସିଛନ୍ତି, ଆଉ ସେ କେଉଁଠୁ ଆସିଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି, ଦେଖନ୍ତୁ। ଦେଖନ୍ତୁ, ସେ ବାବାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ସୁଖ ଦୁଃଖ ଟିକେ ବୁଝୁଛନ୍ତି, କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ମନ୍ଦିରରେ କେତେ ସମୟ ମାନେ ବେଢ଼ା ପରିକ୍ରମା କଲୁ ଆଉ ବସିଲୁ ଆଉ ବହୁତ ବୁଲାବୁଲି କଲା ପରେ ଏବେ ଆସୁଛୁ। ହେଇ ସିଏ ଆସୁଛନ୍ତି।
ତ ଏବେ ଘରକୁ ଯିବା।
ହଁ।
ବହୁତ ଲେଟ୍ ହେଲାଣି। ତ ଠାକୁର ଦର୍ଶନ ବି ହେଲା, ସମସ୍ତେ ହେଲା। ଆଉ ସେ ବାବାଙ୍କ କଥା ମୁଁ ଯାଇ ଘରେ କହିମି, ଏଠି ଟିକେ ଖରା ହେଉଛି, ଘରେ ଯାଇ କହିମି। ଆଉ ସିଏ ଚାଲ ଘରକୁ ଚାଲ, କଥା ହବା। ତ ବର୍ତ୍ତମାନ ଦେଖନ୍ତୁ, ଲୋଜି କବାଟ ଖୋଲିଦେଲେ, ତ ଆମେ ଆସି ପହଞ୍ଚିଗଲୁ।
ଆଉ ଦେଖନ୍ତୁ, ଏବେ କ'ଣ ଡ୍ରେସ୍ ଚେଞ୍ଜ କରିବ ନା?
ଟିକେ ଛାତ ଉପରେ ଭିଡ଼ିଓ ବନେଇବା।
ଏବେ ଟିକେ ସର୍ଟ ଭିଡ଼ିଓ ବନେଇବା ପାଇଁ ଛାତରୁ ଯିମୁ। ଆଉ ଜଣେ କ୍ୟାମେରାମ୍ୟାନକୁ ଆମେ ପୁରା ଖୋଜି ଖୋଜି ପୁରା ଆଣିଛି। ଆଉ ସେ ଟିକେ କ୍ୟାମେରା ଫ୍ୟାମେରାଟା ଧରିବ, ନହେଲେ ସୁବିଧା ହେଉନି। ଆଉ ଯିମୁ ଟିକେ ଛାତରୁ।
ନାଁଟା କହିବ ନା? କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ମଙ୍ଗରାଜ ସେଠି ଆଉ ହଁ, ରେଡ଼ି, ମଙ୍ଗରାଜ ରେଡ଼ି।
ରେଡି।
ଆଉ ସେ ବାବାଙ୍କ କଥା ଯେଉଁ କହୁଥିଲି, ସେ ବାବା ହେଉଛନ୍ତି ବାହା ହେଇନାହାନ୍ତି। ସିଏ ତାଙ୍କର ବି କିଛି ମାନେ କହିଲା ପରିବାର ସହିତ, ମାନେ ସେ କହିଲେ କି ମୋର ପରିବାର ସହିତ କିଛି ସମ୍ପର୍କ ନାହିଁ। ଆଉ ସେ ଯେଉଁ ମନ୍ଦିରରେ ରହୁଛନ୍ତି, ସେଇ ମନ୍ଦିରରେ ଖାଉଛନ୍ତି, ସେଇଠି ରହୁଛନ୍ତି। ଆମେ କହିଲୁ ବାହା କ'ଣ ପାଇଁ ହେଇନା? କହିଲେ ସେ ବହୁତ ଟେନସନ୍, ମୁଁ ଏ ଟେନସନ୍ ସମ୍ଭାଳି ପାରିବିନି, ସେଥିପାଇଁ ମୁଁ ବାହା ହେଇନି। ଆଉ ସେ ତାଙ୍କର ଯେଉଁ ମନ୍ଦିର ପାଇଁ ସେଇ ମନ୍ଦିର ରହୁଛନ୍ତି। ମାନେ ଏଇ ମନ୍ଦିର କେତେ ଦିନ ରହିବ? କହିଲେ କି ଏଇ ମନ୍ଦିର 2 ଦିନ 3 ଦିନ ରହିମି, ତାପରେ ଆଉ କେଉଁ ମନ୍ଦିରକୁ ଯିମି, ଏମିତି କହିଲେ। କେତେ ସମୟ କଥା ହେଲୁ, କହିଲେ। ତାପରେ ମଙ୍ଗରାଜ ନେଇକି କଦଳୀ ଦେଲେ। ଆଉ ତାପରେ ଆମେ ପଳେଇ ଆସିଲୁ। ଆଉ ତ ଗାଁରୁ ଘି ପିଠା ଆସିଥିଲା ଆଉ ନଡ଼ୁଆ ବି ଆସିଥିଲା। ଆଉ କ'ଣ ଆସିଥିଲା?
ଆଉ ଖୁଡ଼ୁମା, ସାରୁ।
ଖୁଡ଼ୁମା, ସାରୁ ଆସିଥିଲା।
ଆଉ କେତେ ଜିନିଷ।
ଆଉ ପିଣ୍ଟୁ ତାର କାଲି ସକାଳେ ଖାଇକିନି ଏତିକି ଖଣ୍ଡ ପୁରା ଖାଇଦେଇ ସଫା କରିଦେଇଛି। ଆଉ ଗୋଟେ ଦୁଇଟା ଅଛି, ମୁଁ ଟୋଟାଲି ଖାଇନଥିଲି। ଆଉ ଲୋଜି ବି ତାଙ୍କର ଖାଇ ଦେଇଥିଲେ। ଏଇଠି ଇଏ ହେଉଛି କ'ଣ ଘି ପିଠା। ଆଉ ଏତିକି ସମୁଦାୟ ମୋ ଭାଗ।
ମୁଁ ଖାଇଛି।
ହଁ।
ମୁଁ ଖାଇଛି।
ହଁ, ତ ଖାଇବେନି ଟିକେ ଅଳ୍ପ ଘି ପିଠା ଆସିଥିଲା, ସବୁ ଖାଇଦେଇକି।
କି ପିଠା କହିଲେ ଯେ?
ଘି ପିଠା।
ଘି ପିଠା।
ହୁଁ, ତମେ ଆମ ଗାଁରେ କହନ୍ତି ଘି ପିଠା, ମାନେ ଘିଅ ଭଳିଆ ଟିକେ ସେ କେମିତି କ'ଣ ହୁଏ ଆଉ।
ଗୁଣ୍ଡ ଚୁନା।
ଆମ ଗାଁରେ କୁହନ୍ତି ଆରିସା ପିଠା।
ମା ବନେଇକି ଦେଇଥିଲେ। ଆଉ ତ ଛାତ ଉପରକୁ ଯିବା, ଟିକେ ଲେଟ୍ ହେଲାଣି, ଆଉ ପରେ କଥା ହେବା।
ଯିବା ଛାତକୁ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ଛାତରୁ ଆସିଲୁ। ଆଉ ଏତେ ଜୋର ଖରା ହେଉଛି, ପୁରା ରିଲ୍ସ ବନେଇ ବନେଇ ପୁରା ଦୁଇ ଜଣ ଥକି ଯାଇଛୁ। ଆଉ ଭୋକ ଲାଗିଲାଣି। ସେ ଏବେ ବାହାରେ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଚାଲ ଖାଇବା।
ତା ଗୋଡ଼ ହାତ ପୁରା ଦେଖନ୍ତୁ, କେତେ ଜୋର ଖରା ହେଉଛି, ଦେଖନ୍ତୁ ସବୁ ଜୋର ଖରା। ଆଉ ଅଳ୍ପ ଭିଡ଼ିଓ ବନେଇକି ପଳେଇ ଆସିଲୁ। ଏବେ ଟିକେ ଖାଇଦେବା, ଭୋକ ଲାଗିଲାଣି। ଚାଲ।
ଚାଲ ଖାଇବା ଚାଲ।
12:30 ହେଇଗଲାଣି, ଆଉ ଟିକେ ଖାଇବା।
ଘଣ୍ଟା ଚାଲୁନି, ସବୁବେଳେ ଖାଲି ଘଣ୍ଟା ଦେଖି ଦେଉଛ।
ଚାଲୁନି, ଆଉ କ'ଣ କରିବା?
ହଉ ଚାଲ।
ହଁ।
ଆସ ଆସ, ଜଲ୍ଦି ଆସ। ତ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଆସିଲା ପରେ ଟିକେ ବହୁତ ଜୋର ଖରା ହେଉଥିଲା ଆଉ ରେଷ୍ଟ ନେଉଥିଲେ। ତାପରେ ଉଠିକି ସେ ମାର୍କେଟ ଗଲେ ଶୋଇକିରି ଉଠିକି। ଆଉ ପିଣ୍ଟୁ ବି ଟିକେ ପୂର୍ବରୁ ଆସିଲେ, ଆସିକିରି ଗାଧେଇକିରି ଖାଉଛନ୍ତି।
ହାଇ ସାଙ୍ଗମାନେ।
ଦେଖନ୍ତୁ, ସେ ଭାତ ଖାଉଛନ୍ତି।
ଭୋକ ଜୋର ଲାଗିଲାଣି ମୋତେ, ପେଟ ପୁରା ଫାଙ୍କା।
ଆଉ ମୋର ରୁଟି ହେଇଛି।
ରୁଟି କାହିଁ ଦେବ? ଆମର ଥାଳି ଗୋଟେ କି ନାହିଁ ତ, ଯୋଉ ରୋଷେଇ ହବ ସେଇଟା ଆମେ ଖାଉ। ସେଇ ନେଇକି ଦେଖନ୍ତୁ, ଆମେ ହଟକେସରେ ଖାଇଦେଇଛି।
ଖାଲି ଏଇଟା ଅଛି ବୋଲି ଆମେ ଏଇଟାରେ ଖାଉଛୁ, ନହେଲେ ଆମେ କଡ଼େଇରେ ଖାଇଥାନ୍ତୁ।
କଡ଼େଇ ଖାଇଥାନ୍ତୁ।
ଆଉ କ'ଣ ରୋଷେଇ ହେଇଛି?
ରୋଷେଇ କ'ଣ ହେଇଛି? ଏଇ ଡଲକୁରା।
ଡଲକୁରା।
ଆଉ କ'ଣ ଡାଲୁଆ?
ହେ ଡାଲି।
କ'ଣ ଯେ ମୁଁ ଜାଣିପାରୁନି।
ଫୁଟା ତରକାରୀ।
ଆଉ ଫୁଟା ତରକାରୀ। ଇଏ ହେଉଛି ବାଇଗଣ ଦଳା, ଆଉ ଏପଟେ ପିଆଜ, ଆଉ ହେରେ ଉଡ଼େଇଦେବା। ଆଉ ଆଜି ତ ସୋମବାର, ଆଇଁଷ ଫାଇଁଷ କିଛି ହବନି। ଆଉ ତମର କ'ଣ ହେଇଛି?
କ'ଣ?
ତମର?
ମୋର ବା ରୁଟି।
ତାଙ୍କର ସ୍ପେଶାଲ ଆଇଟମ୍ ରୁଟି। ଆଜି ସୋମବାର, ସେ ଭାତ ଖାଇବେନି, କରିଦେଇଛନ୍ତି। ଆଉ ବର୍ତ୍ତମାନ 9:30 ପାଖାପାଖି ହେଇଗଲାଣି, ଆଉ ଟିକେ ଖାଇବା।
ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ,
ସେୟାର କରିବେ, କମେଣ୍ଟ କରିବେ।
ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ ନିହାତି।
ତାପରେ
ବେଲ୍
ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ତାପରେ
ଆମ ଭିଡ଼ିଓର ହବ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ଯିବ। ତାପରେ
ତାପରେ ରହିଲୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ।